2 ବର୍ଷ ହେଲା ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ଥିବାରୁ କନ୍ଧମାଳର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ଭୁଲିଗଲେଣି। ସମୟ ବିତୁଛି ଖେଳକୁଦ ସହ ଜଙ୍ଗଲରେ। ଏଭଳି ସମୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କେନ୍ଦ୍ରକୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି କନ୍ଧମାଳର ମଲାଲା କଇଁତା ଦିଗାଲ।
କରୋନା ଯୋଗୁଁ ସ୍କୁଲ ବନ୍ଦ ଅଛି, ପିଲା ପାଠ ପଢ଼ିବା ଓ ସ୍କୁଲ ଯିବା ଭୁଲିଗଲେଣି। ଏପରି ସମୟରେ କନ୍ଧମାଳ ଜିଲ୍ଲା ଲାହାବାଡ଼ି ଗାଁର ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ଜଣେ ଯୁବତୀ କଇଁତା ଦିଗାଲ। ଘର ଘର ବୁଲି ଛାତ୍ରଛାତ୍ରୀ ଏକାଠି କରିବା ପରେ ବନ ସଂରକ୍ଷଣ ସମିତିର ସଭାଗୃହକୁ ନେଇ ପିଲାଙ୍କୁ ପଢ଼ାଉଛନ୍ତି। ଦିନ 10ଟାରୁ ଅପରାହ୍ନ 1 ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି କଇଁତା।
ପ୍ୟାରେଣ୍ଟସ୍ ମାନେ ଆସିକି ବି ଏଠି କ୍ଲାସ୍ରେ କହୁଛନ୍ତି ଯେ ଆମ ପିଲାମାନେ ବି ପାଠ ପଢ଼ିବାର ଇଣ୍ଟରେଷ୍ଟ ଦେଉଛନ୍ତି, ପଢ଼ାପଢ଼ି ବି କରୁଛନ୍ତି, ଆଗ୍ରହ ବି କରୁଛନ୍ତି। ତ ଆମେ ବହୁତ ଖୁସି।
ଆମ ଗରିବ ଲୋକ, ମୋବାଇଲ ବି ନାହିଁ, ଆଉ ମୋବାଇଲ କିଣିବା ପାଇଁ ପଇସା ବି ନାହିଁ। ସେ ଦିଦି କହିଲେ କି ଆସ ଏଠି ପଢ଼େଇବି କହିଲେ ଯେ ପଢ଼େଇଲି।
ବାଲିଗୁଡ଼ା ସିଟି ସ୍କୁଲର ପ୍ରଥମ ବର୍ଷ ଛାତ୍ରୀ କଇଁତା ଦିଗାଲ। ସ୍କୁଲ ବନ୍ଦ ଥିବାରୁ ସେ ଏବେ ଗାଁରେ ଅଛନ୍ତି। ଆଉ ପିଲା ଗାଁରେ ବୁଲାବୁଲି କରୁଥିବା ଦେଖି ସେମାନଙ୍କୁ ପଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ସେ ନିଜ ଖର୍ଚ୍ଚରେ ଛାତ୍ରଛାତ୍ରୀଙ୍କ ପାଇଁ ପେନ୍, ପେନ୍ସିଲ୍, ରବର ଖାତା ଦେଉଛନ୍ତି।
ସେ ଝିଅ ଆସିକି ପାଠ ପଢ଼େଇବାରୁ ଏବେ ଟିକେ ଭଲରେ ସୁବିଧାରେ ପାଠ ପଢ଼ି ପାରୁଛନ୍ତି।
ଆଜକୁ 2-3 ମାସ ହେଲାଣି ଆମର ଗୋଟେ ଗାଁର ଝିଅଟେ, ସିଏ ବର୍ତ୍ତମାନ ଆଜି ଘର ଘର ସିଏ ଯାଇ ଡାକିକିରି ଆଜି ପିଲାମାନଙ୍କୁ ଶିକ୍ଷା ଦେଇପାରିଛି। ତାଙ୍କୁ ଫାଷ୍ଟ ମୋର ଧନ୍ୟବାଦ।
କନ୍ଧମାଳ ଜିଲ୍ଲା କରଡ଼ି ପଞ୍ଚାୟତ ଲାହାବାଡ଼ି ଗାଁର ଶିକ୍ଷିତ ଝିଅ କଇଁତା ସ୍କୁଲ ପିଲାଙ୍କୁ ମାଗଣା ଶିକ୍ଷାଦାନ କରି ଯୁବ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।